ତାଙ୍କୁ ପଚାର କାହିଁକି ସେମାନେ ପ୍ରେସମିଟ୍ କରିଥିଲେ, ସେମାନେ କହିବେ ନା। କିଏ କହିଲା କିଏ ମନ୍ଦିର_ଭିତରେ_କିଏ_ନା_ମୁଁ_କଦଳୀ_ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? ତାଙ୍କୁ ପଚାର କାହିଁକି ପ୍ରେସ୍ କରିଛନ୍ତି, ତାଙ୍କୁ ପଚାରିବ ନା। ତୁମେ ତାଙ୍କୁ ପଚାର ସେମାନେ କାହିଁକି ପ୍ରେସମିଟ୍ କରିଥିଲେ, ସେମାନଙ୍କୁ ପଚାରିବ ନା। ଜଣେ ପରେ ଜଣେ କ'ଣ, ଦୁଇ ଜଣ ତ ଆସିଛନ୍ତି, ଆଉ ଜଣେ ପରେ ଜଣେ କିଏ ଆସୁନାହାନ୍ତି, ଦୁଇ ଜଣ ଆସିଛନ୍ତି।
ଆଗକୁ ଆହୁରି
ସେମାନେ କାହିଁକି ପ୍ରେସ୍ କରିଛନ୍ତି, ତୁମ ବିଷୟ ହେଉଛି ତୁମେ ପ୍ରେସ୍ କାହିଁକି କରିଛନ୍ତି ସେ ବିଷୟ ତାଙ୍କୁ ପଚାରିବା ଉଚିତ।
ଗୋଟେ ଅପପ୍ରଚାର।
କେହି ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି। क्यों अपप्रचार कर रहे हैं? जो प्रेस कॉन्फ्रेंस किए इनको पूछिए क्यों प्रेस कॉन्फ्रेंस किए, प्रेस कॉन्फ्रेंस का इरादा क्या है हमको पता नहीं। हमको पता नहीं। फेक न्यूज कौन कर रहा है, कोई किया नहीं, आज तक कोई स्टेटमेंट ऐसा दिया नहीं। तो इनको पूछिए ये क्यों, इनका मन में क्यों आशंका शंका है। इनका पार्टी का ऊपर इनका भरोसा रहना चाहिए, इनका कार्यकर्ता पर भरोसा रहना चाहिए, MLA MP का ऊपर भरोसा रहना चाहिए, इनका संगठन का ऊपर इनका भरोसा विश्वास रहना चाहिए।
भरोसा नहीं है क्या?
नहीं, इनका नहीं विश्वास होता तो प्रेस कॉन्फ्रेंस क्यों करते हैं? वो टूटेगा तो टूटेगा, तो इनका पार्टी टूटेगा, इसमें हम क्या कर सकते हैं? ଭାରତୀୟ ଜନତା ପାର୍ଟି ତା ସାଂଗଠନିକ କାର୍ଯ୍ୟ କରୁଛି, ଅନ୍ୟ କିଛି କାର୍ଯ୍ୟ ନାହିଁ। ଭାରତୀୟ ଜନତା ପାର୍ଟି ଆପଣ ସବୁଦିନ ଦେଖୁଛନ୍ତି ଆମେ ସାଂଗଠନିକ କାର୍ଯ୍ୟରେ ଅଛୁ, ଅନ୍ୟ କାମରେ ନାହୁଁ।
ସେମାନେ ଭୟଭୀତ ଅଛନ୍ତି।